ସାଗରିକା ସାହୁ ହେଲେ କେନ୍ଦୁଝର ଜିଲ୍ଲାପରିଷଦ ଅଧ୍ୟକ୍ଷା। କେନ୍ଦୁଝର ଜିଲ୍ଲାପରିଷଦ ଅଧ୍ୟକ୍ଷା ଭାବେ ହରିଚନ୍ଦନପୁର ବ୍ଲକ ଜଙ୍ଘିରା 31 ନମ୍ବର ଜୋନ୍ର ବିଜେଡି ବିଜୟୀ ପ୍ରାର୍ଥୀ ସାଗରିକା ସାହୁ ନିର୍ବାଚିତ ହୋଇଛନ୍ତି। କେନ୍ଦୁଝରରେ 37ଟି ଜିଲ୍ଲାପରିଷଦ ଜୋନ୍ ଥିବାବେଳେ 33ଟିରେ ବିଜେଡି ବିଜୟୀ ହୋଇଛି ଏବଂ 3ଟିରେ ବିଜେପି ବିଜୟୀ ହୋଇଥିବା ବେଳେ ଢେଙ୍କିକୁ 8 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ମୃତ୍ୟୁବରଣ କରିଥିବାରୁ ନିର୍ବାଚନ ସ୍ଥଗିତ ଅଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ବାପଘର ଘଟଗାଁ ବ୍ଲକ ବୀଣାଝରୀରେ ହୋଇଥିବା ବେଳେ ସେ ଜଙ୍ଘିରା ପଞ୍ଚାୟତ କଣ୍ଟାପଦା ଗ୍ରାମରେ ବିବାହ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଛନ୍ତି। ଜିଲ୍ଲା ବିଜେଡିରେ ଦବଦବା ରଖିଥିବା ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଆଶୀର୍ବାଦ ସାଗରିକା ଉପରେ ଥିବାରୁ ସେ ଦଳର ହେଭିୱେଟ୍ ଆଶାୟୀ ପ୍ରାର୍ଥୀଙ୍କୁ ବାଦ୍ ଦେଇ ଜିଲ୍ଲା ପରିଷଦ ପରି ସମ୍ମାନଜନକ ଅଧ୍ୟକ୍ଷା ପଦ ହାସଲ କରିପାରିଥିବା ଚର୍ଚ୍ଚା ହେଉଛି। Bureau report, KD News Odia.